ଭାଇ, ମନ୍ଦିରରୁ ଆଇଲଣି ନା ନାଇଁ? ମନ୍ଦିରରୁ ଆଇଲଣି ନା ନା ଯିବ କାଇଁ? ପଛରେ ଯିବ, ବେପାର ସରୁ। ହଉ ହଉ ହଉ। ଇଏ କହିଲାଣି, ମୋର କାହିଁ କିଛି କହୁନ? କହିବିନି କାହିଁକି? କହିବି ନା। ଦେଖୁନାହାନ୍ତି କେମିତି ମାତ୍ରାରେ ସବୁ ଭିଡ଼ ଲାଗିଛନ୍ତି। ଏ ଦୋକାନ ଭାଇ ଜଣେ ଆମର କଣ କହୁଛନ୍ତି, ତାଙ୍କ ଟିକେ ବୁଝିବା। କୁହନ୍ତୁ, କଣ କହୁଛନ୍ତି ଟିକେ ଶୁଣନ୍ତୁ ଭାଇଙ୍କ କଥା। ଏଇ ଲୋ ଭାଇ କହିଲେଣି, ତମ ବେପାର କରତେ ଆସିଛ ନା ଭିଡିଓ କରତେ ଆସିଛ? ଭାଇ ଲୋ, ମୋ ଭିଡିଓ ଯଦି ସମସ୍ତେ ନ ଦେଖିବେ, ମୁଁ କେମିତି କଣ କରିବି? ସମସ୍ତେ ଇନ୍ତଜାର କରିଥିବେ ସେଠି କେମିତି ଭିଡ ଅଛି, କେମିତି ଲୋକ ହେଇଛନ୍ତି। ଆରେ କେତେ ବି ଭିଡ ମାତ୍ରାରେ ଆସୁଛନ୍ତି ଦେଖୁନାହାନ୍ତି। ଏଇ ଦେଖ, ସମସ୍ତେ ଚାଲିଛନ୍ତି, ଦେଖୁନାହାନ୍ତି। ଭାଇ ଆମର କଣ କହିବେ କହିଲେ, ମୁଁ ସେଥିପାଇଁ ପଚାରିଲି। ଭାଇ, ଆଡ୍ରେସଟା ଟିକେ କୁହନ୍ତୁ ନା। ଏ ଭାଇ ଏଇଠିକାର ଲୋକ, ଭାଇଙ୍କ କତିରୁ ପଚାରିଲି ବୁଝିବା। ଭାଇ, କୁହନ୍ତୁ ନା, ଏଇଠିକାର ଜାଗାଟା ନାଁ କଣ କି?
ସାବିତ୍ରୀ ଆଡ଼ି ଆଜ୍ଞା, ସାବିତ୍ରୀ ଆଡ଼ି, ଓଡ଼ମ ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା। ସାବିତ୍ରୀ ବାଡ଼ି, ସାବିତ୍ରୀ ବାଡ଼ି, ଏଇ ତୋଟାସାହି ଗାଁର ଛୁଆ ଆମେ।
ଆଜ୍ଞା। ଆଉ କୁହନ୍ତୁ, ଏଠିକାର ସବୁ ସିଷ୍ଟମ ଏଠି ବହୁତ ବଢିଆ ନା?
ବହୁତ ବଢିଆ ସିଷ୍ଟମ ଏଠି। ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସବୁ କିଛି ଠିକ ଠାକ ଚାଲିଛି, ବହୁତ ଖୁସିରେ ଚାଲିଛି।
ଆଉ ତାପରେ ଆପଣ କୁହନ୍ତୁ, ଏଠି ଯେତେ ଏଠି ପ୍ରବଳରୁ ପ୍ରବଳ ଭିଡ଼ ହୁଅନ୍ତି ନା?
ଏଠି ଆମର ପ୍ରତ୍ୟେକ ବର୍ଷ 3 ଲକ୍ଷରୁ 4 ଲକ୍ଷ ଲୋକ ହୁଅନ୍ତି। ବହୁତ ଭିଡ଼। ମା ସାବିତ୍ରୀଙ୍କର ମାନେ ବରଦାନ, ମା ସାବିତ୍ରୀଙ୍କର ବରଦାନ ଏଇ ମାଟି ପାଇଁ। ଆଉ ସେଇ ମାଟିରେ ଆମେ ଜନ୍ମ ହେଇଛୁ। ଓଡ଼ିଶା ମାଟିରେ ଜଗନ୍ନାଥ, ଜଗନ୍ନାଥଙ୍କ ଛୁଆ ଆମେ। ଆଉ କିନ୍ତୁ ଆମ ଗାଁରେ ମା ସାବିତ୍ରୀ ବିରାଜମାନ।
ଆଉ ଦେଖୁଥିବେ, ଭାଇ ଆମର କେତେ ସୁନ୍ଦର ଭାବରେ କହିଲେ। ଆପଣମାନେ ଆସନ୍ତୁ, ଏଠି ସବୁ ବ୍ୟବସ୍ଥା ବି ଅଛି ଆପଣଙ୍କର। ଦେଖି ଆସିଲା ପରେ କହିବେ ମୁଁ ମିଛ କହୁଛି, ସତ କହୁଛି। ଆପଣଙ୍କର ପୁରା ଭଲ ବ୍ୟବସ୍ଥା।
ମତେ ଆଜ୍ଞା 35 ବର୍ଷ ହେଲାଣି। ମୋ ଜନ୍ମ 1991 ମସିହା ଅକ୍ଟୋବର 2 ତାରିଖ। ତା ପରଠୁ ଆଜିକି ମତେ ହେଲାଣି 35 ବର୍ଷ। 35 ବର୍ଷ ଭିତରେ ଏ ସାବିତ୍ରୀଙ୍କ ଅନୁଷ୍ଠାନ, ମା ସାବିତ୍ରୀ ମାନେ କେମିତି ଉତ୍ପତ୍ତି, ତାଙ୍କର କେମିତି ଉତ୍ପତ୍ତି, ମା ପାତାଳରୁ ମାନେ ଉତ୍ପତ୍ତି ହେଇଛନ୍ତି। ଆମ ଗାଁରେ ହରିହର ପୁହାଣ, ଏଇ ସାଇଡରେ ମୁଁ ଘର ଦେଖନ୍ତୁ, ହରିହର ପୁହାଣ ସିଏ ଥିଲେ, ତାଙ୍କ ପୂର୍ବପୁରୁଷ ଆଣିଥିଲେ ଆମ ମାଙ୍କୁ। ମାନେ କଣ, ପାତାଳରୁ ଉତ୍ପତ୍ତି ମା ସାବିତ୍ରୀ। ଅଲ ଓଡ଼ିଶାରେ କୋଉଠି ଆପଣ ଦେଖିବେନି ସାବିତ୍ରୀ ମନ୍ଦିର, ପ୍ରସିଦ୍ଧ ମନ୍ଦିର ଅଲ ମାନେ ଇଣ୍ଡିଆ, ଓଡ଼ିଶା, ଇଣ୍ଡିଆ, ଅଲ ୱାର୍ଲଡରେ କୋଉଠି ସାବିତ୍ରୀ ମନ୍ଦିର ନାହିଁ। ଏଇଠି ମା ଉତ୍ପତ୍ତି, ତୋଟାସାହି ଗ୍ରାମ। ଆଉ ମାଧବଜୀଉ ଥିଲେ, ମାଧବଜୀଉ ଥିଲେ ଯେ କି ଆଗପଡ଼ାରେ ମାଧବଜୀଉ ଅଛନ୍ତି, ତାଙ୍କ ଗୋଡ଼ ଏଠି ଅଛି। ସେ ସମୟରେ କଣ ହେଇଥିଲା ମୁଁ ଜାଣିନି, ରାଜା।
ଦେଖୁଥିବେ ଭିଡ ବି କେତେ ମାତ୍ରାରେ। ଭାଇ ବି ଯୋଉ କଥା କହିଲେ ସେ ବି ସତ କଥା। ଦେଖନ୍ତୁ, ସମସ୍ତେ ଭାଇମାନେ ଆସିଗଲେଣି, ଭାଉଜ ମାନେ ବି ଆସିଗଲେଣି। ଆଉ ସେଥିପାଇଁ ଆଜି ଜାଣିଥିବେ ସାବିତ୍ରୀ ଅମାବାସ୍ୟା ଆଉ ଆଜି ସାବିତ୍ରୀ ଉଷା। ଆଉ ଜାଣିଥିବେ ମଧ୍ୟ ସାବିତ୍ରୀ ଉଷା କଣ ପାଇଁ। ଏ ଦେଖୁନାହାନ୍ତି କେତେ କେମିତି ଭିଡରେ ଆସୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାଉଜ, ଭଉଣୀ, ମାଉସୀ ମାନେ ସମସ୍ତେ ବି ଆସୁଛନ୍ତି, ଭାଇମାନେ ବି ଆସୁଛନ୍ତି। ଆପଣଙ୍କୁ ଦେଖେଇଥିଲେ ଲାଇନରେ ବି କେତେ ଭିଡ ଲାଗିଛନ୍ତି। ଆଉ ଦେଖନ୍ତୁ,
ଏଇ ଯୋଉ ଉଷା ମା ମାଉସୀ ଭାଉଜ ମାନଙ୍କର, ଏଇ ଯୋଉ ଉଷା ମା ମାଉସୀ ଭାଉଜ ମାନଙ୍କର, ତାଙ୍କ ଉଷା ପାଇଁ ଆମେ ଚିରକୃତଜ୍ଞ। ଆଉ ସବୁ ସେବା କରିବା ପାଇଁ ଆମେ ରେଡି।
ସବୁ ଭଲରେ ଭଲରେ ଆସିକି ଭଲରେ ଭଲରେ।
ଜୟ ମା ସାବିତ୍ରୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ଦେଖିବା, ଦେଖୁନାହାନ୍ତି, ଆଉ ଜଣେ ପଚାରିବା। ଆପଣ ପୂଜା କରିକି ଆସିଲେଣି ନା କଣ? ଆଉ ପୂଜାରେ କେମିତି ଲାଗିଲା ଏଠି ସେ ମନ୍ଦିର? ଭଲ ଲାଗିଲା। ସେଠିକାର ସିଷ୍ଟମ ବହୁତ ବଢିଆ ଅଛି। ଆଉ ଦେଖୁଥିବେ, ସେ ଭାଇ ବି କହିଲେ, ଏ ଭାଉଜ ବି କହିଲେ, ଆହୁରି ବି ବହୁତ ସାରା ଲୋକ ବି ଆସୁଛନ୍ତି। ଏ ଦେଖନ୍ତୁ, ବହୁତ ସାରା ଲୋକ ବି ଆସୁଛନ୍ତି। ଆହୁରି ମଧ୍ୟ ଦେଖୁନାହାନ୍ତି, ଭିଡ଼ ତ ପ୍ରବଳ। ଏଇ ତାଙ୍କ ବାପା କହୁଛନ୍ତି, ଆମ ଝିଅର ଫଟୋ ଉଠା। ଝିଅ କହୁଛି, "ଏ ଭାଇଲୋ, ମୁଁ ଫଟୋ ଉଠେଇବିନି।" ନାଇଁ ଆଜ୍ଞା, କିଛି କିଛି ମଜା କଥା ଟିକେ ଉଠାଏ। କଣ ପାଇଁ କି ସମସ୍ତେ ହସିବା ପାଇଁ। ଦେଖୁନାହାନ୍ତି, ଏଇ ଜଣେ ଆସୁଛନ୍ତି, ପଚାରିବା। ଆଇଲେ ନା ମନ୍ଦିରରୁ? ଆଉ କହିବେନି ସିଏ। ଏଇ ଦେଖୁନ, କିଛି କହିବେନି, ଯାଉନ ଦେଖ। ଭାଇ ମୋର।
ଗଙ୍ଗୋତ୍ରୀ ଗୋଷ୍ଠୀ ହାତୀ ମହାଦେବ 20 ଟଙ୍କା।
କରନ୍ତୁ। ରୁଦ୍ର ନାରାୟଣ ମୁଖୀ କନ୍ତିଆ, ରୁଦ୍ର ନାରାୟଣ ମୁଖୀ କନ୍ତିଆ ମାଙ୍କ କଟମଣ୍ଡାକୁ 50 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଗଦାଧର ସାହୁ ମାଙ୍କ କଟମଣ୍ଡାକୁ 11 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଡାକିଦେ, ସେ ପାଣି ପଳେଇ।
ବାଙ୍କତର ପ୍ରକାଶ କୁମାର ମାଙ୍କ ଚରଣ 20 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବୁଝିଲା କି?
ମା ରଖିଦେବନି, ମା ରଖିନି ବା ଅନାନି, ମୁଁ ମିଡିଆ ଆଗରେ ବାଇଟ୍ ଦଉଥିଲି ସେ ଯା।
ବାଙ୍ଗର।
ବାଙ୍ଗର ତାରାକାନ୍ତ ସୂର୍ଯ୍ୟମଣି ଦାସ ମାଙ୍କ କଟମଣ୍ଡାକୁ 20 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟନ୍ତୀ ମୌରୀ ହରିପୁର ମାଙ୍କ କଟମଣ୍ଡାକୁ 20 ଟଙ୍କା ଦାନ କରୁଛନ୍ତି। ମା ସାବିତ୍ରୀ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଦୁଇ ସାଇଡରେ ଆମର ସାଇକେଲ ଏବଂ ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ସାଇକେଲ ଏବଂ ଗାଡ଼ି ରଖନ୍ତୁ ଏବଂ ଭିତରକୁ ପ୍ରବେଶ କରନ୍ତୁ। ଇଜାପୁର ମା ଭଗବାନ ଦର୍ଶନ ଦାନ କରୁଛନ୍ତି। ମା ସାବିତ୍ରୀ ମନସ୍କାମନା ପୂର୍ଣ୍ଣ କରନ୍ତୁ।